ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ପ୍ରେମିକା ଆଉ କାହାକୁ ବାହା ହେବାରୁ ପ୍ରେମିକ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ପ୍ରେମିକା ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ଭିଡିଓ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଦେଲା ଅଭିଯୁକ୍ତ। ଯୁବକଙ୍କ ଘର ମୟୁରଭଞ୍ଜ ସୁଳିଆପଦା ସିଙ୍ଗଡ଼ା ଗାଁରେ। ଯୁବତୀଙ୍କ ଘର ମଧ୍ୟ ସେଇ ଏକା ଅଞ୍ଚଳରେ।
ଅଭିଯୁକ୍ତ ଯୁବକ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। କୌଣସି କାରଣରୁ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବାରୁ ମାନସିକ ଆଘାତ ପାଇ ଯୁବକ ଜଣକ ଏଭଳି କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ତେବେ ଉଭୟଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସରେ ମଧ୍ୟ ଏନେଇ ଅଭିଯୋଗ ହୋଇନାହିଁ।
ନିଶ୍ଚିତରେ ପ୍ରିୟଙ୍କା, କହିବା ଦୁଇଟି ଯାକ ସମାନ ଘଟଣା, ସେଇ ଅଶ୍ଳୀଳ ଭିଡିଓର ଭାଇରାଲ।
ନିହାତି ଭାବେ।
କିନ୍ତୁ କଥା ହଉଛି ସେଠି ଗ୍ରୁପରେ ଗୋଟେ ଝିଅକୁ ଏକାକି ପାଇକି ମାନେ ଆଟେମ୍ପ୍ଟ ଟୁ ରେପ୍ କରିବାକୁ ଯାଉଛନ୍ତି। କିନ୍ତୁ ଏଠି କଥା ହଉଛି ଯେ ଅନ୍ତରଙ୍ଗ ମୁହୂର୍ତ୍ତର ତାକୁ ଭଲ ପାଉଥିଲା ଏବଂ ସେ ଅନ୍ୟତ୍ର ପ୍ରେମିକା ବାହା ହେଇଯିବାରୁ ପ୍ରେମିକର ଏଭଳି ମାନେ ଅମାନବୀୟ କାଣ୍ଡ କରିଛି, ଯାହାକି ସାରା ମୟୁରଭଞ୍ଜ ଜିଲ୍ଲାରେ ଚହଳ ପକେଇବା କଥା ସହ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାର ଲୋକ ଏକଥା ଜାଣିସାରିଛନ୍ତି। ପୁଣି ସେଇ ଦୁଃଖର କଥା, ଲଜ୍ଜାର କଥା ଆମେ କହିବା, କିନ୍ତୁ କଥା ହଉଛି ସେଇ ରୋକର କଥା, କିଭଳି ଭାବରେ ରୋକ ଲାଗିପାରିବ। ଯେମିତି ଆମେ ମ୍ୟାଡାମକୁ କହୁଥିଲୁ, ମ୍ୟାଡାମ ଯେମିତି କହୁଥିଲେ ଯେ ମମତା ମ୍ୟାଡାମ ଯେ ଅଛି ଏଭଳିଆ ସିଷ୍ଟମ, କାହିଁକି ଏ ପର୍ଯ୍ୟନ୍ତ ଲାଗୁ ହେଇପାରିଲାନି, ଏଥିପାଇଁ ଦାୟୀ କିଏ? ଆମେ ସରକାରଙ୍କୁ ଦାୟୀ ଦେଇ ହାତ ଯୋଡ଼ି ବସିଗଲେ ହବ ନାହିଁ, ଏଥିପାଇଁ ଆନ୍ଦୋଳନର ଆବଶ୍ୟକତା ଅଛି ନା ନାହିଁ ପ୍ରିୟଙ୍କା?
ନିହାତି ଭାବେ। ମ୍ୟାଡାମ, କଣ କହିବେ ଏହାକୁ ନେଇ?
ହଁ, ନିଶ୍ଚିନ୍ତ ଭାବେ ଆମେ ତ ପୁଣି ନିନ୍ଦା କରିବା। ଆମର ଓଡ଼ିଶାରେ ବି ଏ ଫର୍ଦ୍ଦ ବାରମ୍ବାର ଆମେ ଦେଖିବାକୁ ପାଉଛେ। ଗୋଟେ କଥା ତା ପୂର୍ବରୁ ଆପଣଙ୍କୁ କହିବି ଯେ ଏଇ ଯୋଉ ଆମେ ଶବ୍ଦ ଗୁଡା ପ୍ରୟୋଗ କରୁଛେ, ଯୋଉ ପ୍ରେମିକା ଆଉ ପ୍ରେମିକାଙ୍କର ଯୋଉ ଶବ୍ଦ ଗୁଡାକୁ, ବିଶେଷ କରି ଆମେ ୟାକୁ ପ୍ରେମ ବୋଲି କହିବାନି।
ହୁଁ ହୁଁ ହୁଁ
ଏହା ଗୋଟେ ହିଂସ୍ରତା, ୟାକୁ ପ୍ରେମ କୁହାଯାଏନି।
ହୁଁ ହୁଁ ହୁଁ
ପ୍ରେମର ସଂଜ୍ଞା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଆଜ୍ଞା। ତେଣୁ ଯେଉଁମାନେ ଏଇଭଳି କାଣ୍ଡ ଭିଆଉଛନ୍ତି, ଏଇଭଳି କାମ କରୁଛନ୍ତି, ଯେମିତିକି ବାଘ ଖାଇଯିବା ଗୋଟେ ପ୍ରକାର ଆଉ ବାଘ ଘୋଷାଡ଼ିବାଟା ଗୋଟେ ଯନ୍ତ୍ରଣା, ଏତେ ଦାରୁଣ ଯନ୍ତ୍ରଣା।
ହୁଁ ହୁଁ ଅନ୍ୟ କଥା। ହୁଁ
ତେଣୁ ଇଏ ଜିନିଷ ହଉଛି ସେୟା, ଯେଉଁମାନେ ହିଂସ୍ର ଆଉ ଯେଉଁମାନେ ମାଂସାଶୀ, ଯେଉଁମାନଙ୍କର ମାନସିକତାର ବିକୃତତା ଘଟିଥାଏ, ସେଇମାନେ ଏଇଭଳି କାର୍ଯ୍ୟକଳାପ ଗୁଡ଼ା କରିଥାନ୍ତି।
ହୁଁ
ମୁଁ ଭାବିବି ଯାହା ବି ଦୁର୍ଘଟଣା ଘଟିଛି, ଏ ପିଲାମାନଙ୍କର ଦୁଇ ପକ୍ଷରୁ ଆମେ କହିବା, ଯୋଉ ଝିଅ ଆଜି ଏଇଭଳି ବିଶ୍ୱାସ କରିକିରି ଯୋଉ ତାର ସମ୍ପୂର୍ଣ୍ଣ ନିଜର ଯୋଉ ଅଧିକାର ଶରୀର ଉପରେ ଅଛି ତାକୁ ପ୍ରଦାନ କରିବା ଏବଂ ତାକୁ
ହୁଁ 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 ନିହାତି ଭାବେ। ମ୍ୟାଡାମ, ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି, ଝିଅମାନେ କେତେ ସଚେତନ ହବା ଦରକାର ଏସବୁ ଜିନିଷରେ?
ନିହାତି ଭାବରେ ବହୁତ ବଡ କଥା ହଉଛି ଯେ ଏଇ ଯୋଉ ପଦକ୍ଷେପ ନେବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର।
ହୁଁ
ଝିଅମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ମୁଁ କହିବି, କାହିଁକି ନା ଯେତେବେଳେ ସିଏ ଏଇସବୁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ବିଚାର କରିବାର ନିହାତି ଜରୁରୀ ଅଛି କାହା ସହିତ ସେ ସମ୍ପର୍କ ରଖୁଛନ୍ତି, ସେ ତାଙ୍କ ସମ୍ପର୍କକୁ କେତେ ସମ୍ମାନ ଦେଇପାରିବ ଏବଂ ସିଏ ସମ୍ପର୍କର ସ୍ଥାୟିତ୍ୱ କେତେ, ଏ ତିନୋଟି ଉପରେ ସେମାନେ ନଜର ରଖିବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ସେ ଯୋଉ ଯୁବକ ଜଣକ ସହିତ ବିଶ୍ୱାସରେ ସମ୍ପର୍କ ରଖିଲା, ମୁଁ ଭାବିବି ଏ ପିଲାମାନଙ୍କୁ ତନ୍ନ ତନ୍ନ କରି ସେମାନେ ଜାଣିବା ଦରକାର। ଆଜିକାଲି ଯୁବକମାନେ ଆଉ ଯୁବତୀମାନେ ଏଇ ପ୍ରାପ୍ତବୟସ୍କର ପିଲାମାନଙ୍କର ଗୋଟେ ଖେଳନା ପାଲଟିଛି ଯେ ଶାରୀରିକ ଯାହା କିଛି ହେଲେ ଶାରୀରିକ ସମ୍ବନ୍ଧକୁ ଆଗେ ସେମାନେ ପ୍ରଶ୍ରୟ ଦେଇଦିଅନ୍ତି।
ହୁଁ
ପ୍ରାୟୋରିଟି ଦଉଛନ୍ତି, ୟେସ୍।
ହୁଁ
ସେମାନେ ଭାବନ୍ତି ଏହା ଗୋଟେ ସୌଖିନ, ଗୋଟେ ଖେଳନା।
ହୁଁ
ତେଣୁ ଯାହା ଆଜି ଯୋଉ ପରିଣାମ ଘଟିଛି, ଯୋଉ ଭିଡିଓ ଭାଇରାଲ ହବାକୁ ଯାଉଛି, ଝିଅଟିର ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତି ଘଟିଛି, ପିତାମାତାଙ୍କର କ୍ଷତି ଘଟିଛି, ଅଞ୍ଚଳବାସୀଙ୍କର ମଧ୍ୟ କ୍ଷତି ଘଟିଛି।
ହୁଁ
ଏଇଠି ଆପଣ ଭାବୁନାହାନ୍ତି କି ମ୍ୟାଡାମ ଦୁଇ ଜଣ ଯାକ ଦାୟୀ?
ଏଥିପାଇଁ
ମୋ କହିବା କଥା, ଯଦି ଝିଅ, ଆମେ ଅନେକାଂଶରେ ଝିଅକୁ ଦାୟୀ ଦଉଛେ, ଠିକ ଅଛି, କିନ୍ତୁ ପୁଅ ଏଥିପାଇଁ କଣ ଦାୟୀ ନୁହଁ କି? ପୁଅ ସେଭଳି ଭାବରେ ତାକୁ ପ୍ରରୋଚନା ଦେଇଛି, ସେଭଳି ଭାବରେ ଲୋଭ ଦେଖେଇଛି, ବାହାବାର ହଉ ଯାହା ହଉ, ଦୁଇ ଜଣ ଯାକ ଏକାକୀ ଭାବରେ ଏଥିପାଇଁ ଦାୟୀ ନୁହଁ କି?
ହୁଁ ହୁଁ
ସମ୍ପୂର୍ଣ୍ଣ ଭାବେ ଇଏ ହଉଛି ଗୋଟେ ବଡ କଥା। ଦାୟୀ ଇଏ ତ ଦାୟୀ କହିବାନି, ଦୋଷୀ କହିବାକୁ।
ହୁଁ ହୁଁ
ମୁଁ ତାଙ୍କୁ ଦାୟୀ କହୁନି। ଝିଅକୁ ଯେତିକି ଆମେ ଦାୟୀ କରୁଛେ, ତାର ଉର୍ଦ୍ଧ୍ୱକୁ ଯାଇକିରି ଗୋଟେ ଯୁବକ ଯଦି ଗୋଟେ ଝିଅଟିଏ ତାକୁ ବିଶ୍ୱାସରେ ତାର ଆସ୍ଥା ରଖିଛି ତା ଉପରେ, ସେ ତାକୁ ଯୋଉଭଳି ଆଜି ଦାରୁଣ ଦୁଃଖ ଦବା ପାଇଁ ପଶ୍ଚାତପଦ ହେଇନାହିଁ, ତା ମାନେ ଆମେ ସେଇଭଳି ହିଂସ୍ର ପିଲାମାନଙ୍କୁ ଲୋକେଟ କରିବାର ଅଛି।
ହୁଁ ହୁଁ
ଆଉ ମୁଁ ସେଥିପାଇଁ କହୁଛି, ଏମାନଙ୍କୁ ଆମେ କହିବାନି ଦାୟୀ ବୋଲି, ଏମାନେ ମାଂସାଶୀ ଆଉ ହିଂସ୍ର ଜନ୍ତୁ।
ହୁଁ ହୁଁ ନିହାତି ଭାବେ। ମ୍ୟାଡାମ, ଏଇ ଘଟଣାକୁ ନେଇ ଯଦି ଆମେ ଦେଖିବା, ଆଜିର ଯୋଉ ଯୁବପିଢି ରହିଛନ୍ତି ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ? ଏଭଳି ଯୋଉ ଅନ୍ଧବିଶ୍ୱାସ ଭାବେ ବିଶ୍ୱାସ କରି ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ, ବିଶ୍ୱାସରେ ହିଁ ବିଷ ମିଳୁଛି।
ପରସ୍ପରକୁ କହିବି ଯେ ପରସ୍ପର ପ୍ରତି ଯୋଉ ଇମୋସନ ବା ଯୋଉ ତରଳି ଯିବା, ମନ ତରଳେଇବା ପୂର୍ବରୁ 10 ଥର ଭାବିବା ଦରକାର, ପରସ୍ପରକୁ ଚିହ୍ନି ଜାଣିବା ଦରକାର, ପରଖିବା ଦରକାର, ପ୍ରେମର ସଂଜ୍ଞା ସେମାନଙ୍କୁ ସେମାନେ ଜାଣିବା ଦରକାର। ଏଇଟା ଗୋଟେ ଖେଳ ବୋଲି ଭାବିକିରି ଶରୀରକୁ ଖେଳନ୍ତୁ ନାହିଁ, ନିଜର ଅଧିକାରକୁ ନଷ୍ଟ କରନ୍ତୁ ନାହିଁ।
ଏଇଠି ଆଉ ଗୋଟେ ପ୍ରଶ୍ନ ମ୍ୟାଡାମ, ଭିତରକୁ ଭିଡିଓ ଆସୁଛି କେମିତିଆ?
ମୁଁ
ହୁଁ ହୁଁ ହୁଁ
ଦୁଇ ଜଣଙ୍କ ସମ୍ମତି ଅନୁସାରେ ତ ଭିଡିଓଟା କାହିଁକି ଆଲାଉ କରୁଛନ୍ତି ଦୁଇ ଜଣ ଯାକ?
ସେଇଟା ମ୍ୟାଡାମ କହିହେବ ନାହିଁ। ନାଇଁ, ଆମେ ବହୁତ କ୍ଷେତ୍ରରେ ମ୍ୟାଡାମ, ମୁଁ ଏଇଟାରେ ସହମତି ଆପଣଙ୍କ ସହିତ ହେଇପାରିବିନି ବୋଧେ। ବହୁତ କ୍ଷେତ୍ରରେ ଆପଣ ଦେଖିବେ କୌଣସି ଝିଅ ବି ଜାଣିନଥାଇପାରେ, ଯେତେବେଳେ ଭିଡିଓ କଣ ତାକୁ ଦେଖେଇକିରି କେବେ କୌଣସି ଝିଅ ସହମତି ଦବ କି? ଏଇଟା ସମ୍ଭବପର କି? କେବେ ବି ନ ହେଇପାରେ। କାହିଁକି ନା ସେ ତାକୁ କୌଣସି ଗୋଟେ ଛୁପେଇକିରି କୋଉ ଜାଗାରେ ରଖିଥାଇପାରେ, ତାର ସିକ୍ରେଟଲି ଅଜଣାତରେ ତାର କୌଣସି ପିକ୍ଚରକୁ ଉତ୍ତୋଳନ କରିବ।
ଅଜାଣତରେ କ୍ୟାମେରା ମଧ୍ୟ ଲାଗେ। ହଁ।
ନିଶ୍ଚିନ୍ତ ସେ ତାକୁ ତାର ଗୋଟେ ଚକ୍ରାନ୍ତ ଥିବ, ତାକୁ ଅଫେଣ୍ଡେଡ କରିବା, ତାକୁ ହଇରାଣ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ ଥିବ ଆଜ୍ଞା।
ନା, ଏଇଠି ଯୋଉ କେସ୍ଟି ମ୍ୟାଡାମ ଅଛି, ଯାହା ଜଣାପଡୁଛି ଚକ୍ରାନ୍ତ ନୁହଁ। ଏଇଠି ଯେହେତୁ ସେ ଅନ୍ୟ ଜାଗାରେ ବାହା ହେଇଯାଇଛି, ତାର ରାଗରେ ସେ ଏଭଳିଆ କାଣ୍ଡ ଭିଆ ହେଇଛି। ମୋ କହିବା କଥା ଏଇଠି କେବଳ ମାନେ ପିଲାଙ୍କର ଦୋଷ ନୁହଁ, ବାପା ମାଙ୍କର ବି ସଚେତନତା ରହିଛି। କିଭଳି ଭାବରେ ଝିଅଟିଏ ପାଦ ବାହାରକୁ ବାହାର କଲେ ବା ପିଲାଟିଏ ପାଦକୁ ବାହାରକୁ ନେଲା ବେଳେ ବାପା ମାନଙ୍କର କିଛି ଶିକ୍ଷା ଏବଂ ଦାୟିତ୍ୱ ଦେବା ଆବଶ୍ୟକତା ନାହିଁ କି?
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସବୁଠୁ ବଡ଼ କଥା ହେଉଛି ଆମ ଅଭିଭାବକମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଏ ଦୁଇ ପକ୍ଷଙ୍କୁ ଯେ ଏଠି ଆମର ପିତାମାତା ମାନେ ନିଶ୍ଚିନ୍ତ ଦାୟୀ ରହିବେ।
ଦାୟୀ।
ସେମାନେ ପରିମାର୍ଜିତ କରି ପିଲାମାନଙ୍କୁ ଶୃଙ୍ଖଳିତ କରି ଗଢ଼ି ନାହାନ୍ତି, ଯାହା ଫଳରେ କି ପିଲାମାନେ ଆଜି ଏଇଭଳି ସ୍ତରକୁ ଗଲେ। ଦୁଇ ଦୁଇଟିକର କଥା କହିବି, ଯୋଉ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଏଇ ଯୋଉ ପଦକ୍ଷେପ ନେଇଛନ୍ତି ସେ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଆମ ମାଟି ପାଇଁ ନିନ୍ଦନୀୟ କାର୍ଯ୍ୟ। କୌଣସି ଭାବେ ପୁଅକୁ ଆଉ ଝିଅକୁ ଆମେ ଏଇଭଳି ସ୍ତରକୁ ନେବା ପାଇଁ ଆମେ ଯୋଉ ଯୋଉ ପ୍ରକ୍ରିୟା ଆରମ୍ଭ କରିବା ଦରକାର ଯେ ଏମାନେ ଶୃଙ୍ଖଳିତ ହେଇ ବଞ୍ଚିବେ ବା ମାର୍ଜିତ ହେବେ, ଭଦ୍ର ସଭ୍ୟ ହେବେ, ଏସବୁ ଉପରେ ପିତାମାତା ଟିକେ ନିଶ୍ଚିନ୍ତ ଆଜ୍ଞା ନଜର ରଖିବା ଦରକାର।
ହୁଁ ନିହାତି ଭାବେ।
ପିତାମାତା ଯଦି ୟାକୁ ଖୋଲମ ଖୋଲା ଛାଡ଼ି ଦଉଛନ୍ତି, ତାଙ୍କୁ କୌଣସି ପ୍ରକାର ତାଗିଦ କରୁନାହାନ୍ତି, ଯାହା ଫଳରେ କି ଆଜି ମାଟି, ଆଜି ଦେଶ ସବୁକିଛି ନିନ୍ଦନୀୟ ହଉଛି, ସେମାନେ ବି ମଧ୍ୟ ନିନ୍ଦନୀୟ ହଉଛନ୍ତି।
ହୁଁ ନିହାତି ଭାବେ ମ୍ୟାଡ଼ାମ, ଯେହେତୁ ସମୟର ଅଭାବ ରହିଛି, ମୁଁ ସର୍ଟଲି କିଛି ମେସେଜ ଦେବା ପାଇଁ ଚାହେଁ।
ଚାହିଁବା ଯେ ଆମର ପିଲାମାନଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ, ସେମାନଙ୍କର ସଭ୍ୟ ଭାବେ ତାଙ୍କୁ ଗଢ଼ି ତୋଳନ୍ତୁ, ଏଇଭଳି ଅମର୍ଯ୍ୟାଦା କାର୍ଯ୍ୟ କରିବାରୁ ତାଙ୍କୁ ବଞ୍ଚିତ କରାନ୍ତୁ। ମୁଁ ଭାବୁଛି ସମସ୍ତ ପିତାମାତା ଏଥିପାଇଁ ସଚେତନ ନିହାତି ହେବା ଦରକାର। ଯୁବଗୋଷ୍ଠୀ ଯୋଉମାନେ ଏଇଭଳି କାର୍ଯ୍ୟକର ପଦକ୍ଷେପ ନେଉଛନ୍ତି, 10 ଥର ଚିନ୍ତା କରିବା ଦରକାର, ସେ ଝିଅ ହଉ କିମ୍ବା ପୁଅ ହଉ, କୌଣସି ଭାବେ ଏ କାର୍ଯ୍ୟ କରିବା ପାଇଁ, ଯୌନ କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚୟ 10 ଥର ଚିନ୍ତା କରନ୍ତୁ। ନିଜ ଶରୀର ଉପରେ ନିଜର ଅଧିକାର ଅଛି, କାହାକୁ ଏଭଳି ଇମୋସନାଲି ଅର୍ପଣ ନ କରନ୍ତୁ ପରସ୍ପରକୁ। ମୁଁ ନିବେଦନ କରିବି ଆମ ଯୁବଗୋଷ୍ଠୀ, ୟା ଦ୍ୱାରା ଦେଶ ଆଉ ଜାତିର ମଧ୍ୟ କ୍ଷୁଣ୍ଣ ହେଉଛି, ମାନ କ୍ଷୁଣ୍ଣ ହେଉଛି। ଏଥିପାଇଁ ଦେଶକୁ ସୁରକ୍ଷା ଦେବା ପାଇଁ ଏ ଯୁବଗୋଷ୍ଠୀକୁ ମୁଁ ନିବେଦନ କରିବି ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ।
ନିହାତି ଭାବେ।